ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆପଣମାନେ ସମସ୍ତେ କହନ୍ତି, ସମସ୍ତେ ଜାଣନ୍ତି ବି ସମସ୍ତେ ଯେ ଗୋଟେ ପ୍ରକାର ଏଣ୍ଡୁଅ ଅଛି, ଯିଏକି ଯେକୌଣସି ସମୟରେ ସେ ରଙ୍ଗ ବଦଳେଇ ଦେଇପାରେ। କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ, ପଲିଟିକାଲ ପାର୍ଟି ବା ର ନେତାମାନେ ବା ରାଜନେତାମାନେ ଏବଂ ବିଶେଷ କରି ଯେଉଁମାନେ କ୍ଷମତାରେ ଥାଆନ୍ତି, ସେମାନେ ଆବଶ୍ୟକତା ଅନୁସାରେ ନିଜ ସୁରକ୍ଷା ପାଇଁ କିମ୍ବା ଆଉ କାହାକୁ ଭ୍ରମରେ ପକାଇବା ପାଇଁ, ଭ୍ରମିତ କରିବା ପାଇଁ ସେମାନେ ରଙ୍ଗ ବଦଳେଇ ଦିଅନ୍ତି। ଏଇ ଯେଉଁ ରଙ୍ଗ ବଦଳେଇବାରେ ନେତାମାନେ ମାହିର। କାହିଁକି ଏ ପ୍ରସଙ୍ଗ ଆଜି ଉଠୁଛି? ରାଜ୍ୟସଭାରେ ବିଜୁ ଜନତା ଦଳ ସାଂସଦ ଡକ୍ଟର ସସ୍ମିତ ପାତ୍ର ଜୋରଦାର ଦାବି କରିଛନ୍ତି ଯେ ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଘୋଷଣା କରାଯାଉ। ସ୍ପେଶାଲ ଫୋକସ୍ ଷ୍ଟେଟ୍ ବା ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଥିବା ରାଜ୍ୟ ଘୋଷଣା କରାଯାଉ। ରଙ୍ଗ ବଦଳେଇ ଦେଲା କାହିଁକି ବିଜୁ ଜନତା ଦଳ? ଆପଣଙ୍କର ମନେ ଥିବ ଯେ 2009 ପରଠାରୁ ବିଜୁ ଜନତା ଦଳର ଗୋଟିଏ ବଡ଼ ସ୍ଲୋଗାନ ହେଲା। ଦେଖନ୍ତୁ, 2004 ପର୍ଯ୍ୟନ୍ତ କେନ୍ଦ୍ରରେ ସରକାରର ଭାଗିଦାର ଥିଲା ବିଜୁ ଜନତା ଦଳ। ମୁଁ ଏବେ ଆସୁଛି ପ୍ରସଙ୍ଗକୁ, କାହିଁକି ବିଜୁ ଜନତା ଦଳ ଏମିତି ରଙ୍ଗ ବଦଳେଇ ଦେଲା ଏବଂ ସ୍ପେଶାଲ ଫୋକସ୍ ଷ୍ଟେଟ୍ କହିଲେ କ'ଣ ବୁଝାଉଛନ୍ତି? ସ୍ପେଶାଲ ଫୋକସ୍ ଷ୍ଟେଟ୍ କହିଲେ ନବୀନ ବାବୁ କ'ଣ ବୁଝନ୍ତି ଆଉ ପୂର୍ବୋଦୟ କହିଲେ ମୋଦି ବାବୁ କ'ଣ ବୁଝନ୍ତି? ଏଇ ଦୁଇଟି ଯେଉଁ କାନକୁ ଶୁଭୁଥିବା ଭଲ ଶବ୍ଦାବଳୀ ଭିତରେ ପାର୍ଥକ୍ୟ କ'ଣ? କାହିଁକି ରଙ୍ଗ ବଦଳେଇଲେ ନବୀନ ବାବୁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନଙ୍କର ବୋଧହୁଏ ମନେ ଥିବ, କାରଣ ଆପଣମାନଙ୍କର ସ୍ମରଣ ଶକ୍ତି ଉପରେ ମୋର ଯଥେଷ୍ଟ ଭରସା ଅଛି। 2019 ନିର୍ବାଚନ ପୂର୍ବରୁ ନବୀନ ବାବୁ ସ୍ପେଶାଲ ଷ୍ଟାଟସ୍ ଷ୍ଟେଟ୍ ମାନେ ସ୍ୱତନ୍ତ୍ର ଶ୍ରେଣୀ ପାହ୍ୟା ଦାବିରେ ଅଡ଼ି ବସିଥିଲେ। 2014 ପୂର୍ବରୁ, ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ଗୋଟିଏ ସ୍ୱାଭିମାନ ସମାବେଶ କରାଯାଇଥିଲା। ଅର୍ଥାତ୍ ଆମ ସ୍ୱାଭିମାନ ସହିତ ଜଡ଼ିତ ହେଉଛି ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା। ବହୁ ବୁଦ୍ଧିଜୀବୀ ସେଥିରେ ସବୁ ସ୍ୱାକ୍ଷର କରିଥିଲେ। ଏଇଠି ମୁଁ ଦେଖିଛି ସେ ବୁଦ୍ଧିଜୀବୀ, ତଗଡ଼ା ତଗଡ଼ା ବୁଦ୍ଧିଜୀବୀ। ଆମ ଓଡ଼ିଶାରେ ବୁଦ୍ଧିଜୀବୀଙ୍କ ସଂଖ୍ୟା ଜନସଂଖ୍ୟା ଠାରୁ ଅଧିକ। ଆପଣମାନେ ଲେଖିକି ରଖନ୍ତୁ। ସେମାନେ ସମସ୍ତେ ଆସିକି ଗୋଟିଏ ସିଗ୍ନେଚର କରିଥିଲେ। ସିଗ୍ନେଚର କ୍ୟାମ୍ପେନ୍ ହେଲା ଯେ ଓଡ଼ିଶାର ହକ୍ ଦାବି ହେଉଛି ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା। ଆମର ବନ୍ୟା, ବାତ୍ୟା, ମରୁଡ଼ି ଏସବୁ ହେଉଛି, ତେଣୁ ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ମିଳୁ। ଏସବୁଥିରେ ଯେଉଁଟା କ୍ୟାମ୍ପେନ୍ ହେଉଥିଲା, ଦସ୍ତଖତ ଅଭିଯାନ, ସେଥିରେ ଆମର ବୁଦ୍ଧିଜୀବୀମାନେ ଦସ୍ତଖତ କରିଥିଲେ। ଏମାନେ ମଧ୍ୟ ମହାନଦୀ ଇଏରେ ବି ଦସ୍ତଖତ କରିଥିଲେ। ତେଣୁ ଏଇ ଯେଉଁ ଦସ୍ତଖତ ନେଇକରି ରାଷ୍ଟ୍ରପତିଙ୍କୁ ଦେଇଥିଲେ ବିଜୁ ଜନତା ଦଳର ସାଂସଦମାନେ। ସ୍ୱାଭିମାନ ସମାବେଶ ହେଇଥିଲା 2014 ପୂର୍ବରୁ, ଆପଣ ଟିକେ ମନେ ପକାନ୍ତୁ। ବିରାଟ ବଡ଼ ଭବ୍ୟ ଆୟୋଜନ ରାମଲୀଳା ମଇଦାନରେ ହେଲା ନୂଆଦିଲ୍ଲୀରେ। ଗୋଟିଏ ଦାବି, ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ମିଳୁ। 2004 ପର୍ଯ୍ୟନ୍ତ ସରକାରରେ ଥିଲେ, ବାଜପେୟୀ ସରକାରରେ ଥିଲେ ନବୀନ ବାବୁ, ଆଦାୟ କରିପାରିଲେ ନାହିଁ। ଉପା ସରକାର ଗଲା, ଏ ଏମିତି ଦାବି ହେଇକି ରହିଲା। ତାଙ୍କ ସାହାଯ୍ୟ ସହଯୋଗ ସବୁ ଚାଲିଲା, କିନ୍ତୁ କିଛି ହେଲା ନାହିଁ। 2014ରେ ଇଏ ଗୋଟେ ପଇଁତରା ଖେଳିଲେ ମୁଁ କହିଛି ନା, रंग बदलते दुनिया में। ଆପଣ ଜାଣିପାରୁଥିବେ, ଏତେ ବଡ଼ ଆୟୋଜନ ହେଲା, କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା। କିନ୍ତୁ 2019 ନିର୍ବାଚନ ଇସ୍ତାହାରରେ ମଧ୍ୟ ରହିଲା ଯେ, ମାନେ ବିଜୁ ଜନତା ଦଳର ଇସ୍ତାହାରରେ ରହିଲା ଯେ ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ମିଳୁ ମିଳୁ। କିନ୍ତୁ ରଙ୍ଗରାଜନ କମିଟି କହିଦେଇଥିଲେ ଯେ ଆଉ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା କାହାକୁ ଦିଆଯାଇପାରିବ ନାହିଁ। ନୀତି ଆୟୋଗ ମଧ୍ୟ ସେଇ କଥା କହିଲେ, ବିତ୍ତ ଆୟୋଗ ମଧ୍ୟ ସେଇ କଥା କହିଛନ୍ତି ଯେ ଆଉ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ଦିଆଯାଇପାରିବ ନାହିଁ। 2019ରେ ସେତେବେଳେ ପରିବର୍ତ୍ତନ ଦେଖନ୍ତୁ କେମିତି ହେଉଛି, ରଙ୍ଗ ବଦଳୁଛି। ମୁଖ୍ୟମନ୍ତ୍ରୀ ସ୍ପେଶାଲ ଷ୍ଟାଟସ୍ ଯେଉଁ ଷ୍ଟେଟ୍, ମାନେ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ଦାବିରୁ ଓହରି ଯାଇକି କହିଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରାଯାଉ, ମାନେ ସ୍ୱତନ୍ତ୍ର ଭାବେ ଓଡ଼ିଶାକୁ ଧ୍ୟାନ ଦିଆଯାଉ। ସେ କ'ଣ ବୁଝିଥିବେ ଧ୍ୟାନ ଅର୍ଥ? ଆମେ ତ ବୁଝିବା ବହୁତ, କାରଣ ମୁନି ଋଷିମାନେ ଧ୍ୟାନ କରନ୍ତି। ଆଉ ଏକୁ ସ୍ପେଶାଲ ଧ୍ୟାନ ଦିଆଯାଉ ଓଡ଼ିଶାକୁ, ନବୀନ ବାବୁ ବୁଝିଥିବେ, ତାଙ୍କ ଦଳ ବୁଝିଥିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଅବୋଧ ନିର୍ବୋଧ ମାନେ ତାକୁ ବୁଝିପାରୁନାହୁଁ। କାହିଁକି ବୁଝିପାରୁନାହୁଁ, ତାକୁ ମଧ୍ୟ ମୁଁ ଆପଣଙ୍କୁ କହିବି, ଆପଣମାନେ ଖାଲି ଶୁଣନ୍ତୁ। 2019ରେ ମୋଦି ସରକାର କହିଲେ, 2020ରେ ଯେ ପୂର୍ବୋଦୟ ତାଙ୍କର ଥିଲା ଯେ ଦେଶର ବିକାଶ ସେତେବେଳେ ସମ୍ଭବ ଯେତେବେଳେ ଇଷ୍ଟର୍ଣ୍ଣ ଷ୍ଟେଟ୍, ମାନେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଯଦି ବିକାଶ ନ ଘଟିବ, ତେବେ ଆତ୍ମନିର୍ଭର ଭାରତ ହେଇପାରିବ ନାହିଁ। ମୋଦିଙ୍କର ଗୋଟିଏ ବହୁତ ବଡ଼ ସ୍ଲୋଗାନ କଏନ୍ ହେଲା ଯେ ଭାରତକୁ ଆତ୍ମନିର୍ଭର କରିବା ପାଇଁ ପୂର୍ବୋଦୟ ନିତାନ୍ତ ଆବଶ୍ୟକ। ତାପରେ ଆପଣ ଦେଖିଛନ୍ତି, 2014ରୁ ଏ ପର୍ଯ୍ୟନ୍ତ ଓଡ଼ିଶାକୁ ମୋଦି ଏକ ଫୋକସ୍ ଷ୍ଟେଟ୍ କରିଛନ୍ତି। ଆପଣ ତାଙ୍କ ଓଡ଼ିଆ ଲୋକଙ୍କୁ ଉଚ୍ଚ ପଦବୀ ଦେବା, ଓଡ଼ିଶାରେ ଅନେକ ଖୋଲିବା, ଯେଉଁ ଜାତୀୟ ପ୍ରତିଷ୍ଠାନ ଖୋଲିବା, ଅଧିକରୁ ଅଧିକ ମେଡ଼ିକାଲ କଲେଜ ପାଇଁ କେନ୍ଦ୍ରୀୟ ସହାୟତା ଦିଆଯିବା, ଯେଉଁ ଜାତୀୟ ରାଜପଥ, ଆପଣ ସେଗୁଡ଼ା ଦେଖିବେ କ'ଣ ଥିଲା, କ'ଣ ହେଇଛି। ଏଇ ଯେଉଁ ମୋଦି ସରକାରଙ୍କ ଅମଳରେ ଓଡ଼ିଶା କ'ଣ କ'ଣ ପାଇଛି, ରେଳ ବଜେଟରେ କ'ଣ ମିଳୁଥିଲା, ରେଳ ବଜେଟରେ ଏବେ କ'ଣ ମିଳୁଛି, କେତେ ରେଳ ଲାଇନ୍ ହେଲା, କ'ଣ ହେଲା, ଜାତୀୟ ରାଜପଥ, ଏତେ ଯେତେ ସବୁ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ପାଇଁ ପୂର୍ବୋଦୟ ନାମରେ କେନ୍ଦ୍ର ସରକାର ଦେଇଛନ୍ତି। ଆମେ ଏବେ ଆସିବା ନବୀନ ସରକାରଙ୍କର ଯେଉଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବା ଓଡ଼ିଶାକୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ। ଆଗରୁ ଦାବି କରିଥିଲେ, 2019 ଇସ୍ତାହାରରେ ଥିଲା ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା। କିନ୍ତୁ 2019 ନିର୍ବାଚନ ପରେ ପରେ, ଯେମିତି ନିର୍ବାଚନ ସରିଗଲା, ସବୁ ସମସ୍ତେ କହିଛନ୍ତି, ରଙ୍ଗରାଜନ କମିଟି କହିଛି, ସବୁ କମିଟି କହିସାରିଛି, ଆଉ ବଡ଼ ବଡ଼ ସଂସ୍ଥା କହିଛନ୍ତି ଆଉ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ଦିଆଯାଇପାରିବ ନାହିଁ। ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଗଲା। ଯେତେବେଳେ ଆନ୍ଧ୍ରପ୍ରଦେଶର ବାଇଫର୍କେସନ୍ ହେଲା, ତେଲଙ୍ଗାନା ରାଜ୍ୟ ହେଲା, ସେଥିପାଇଁ ଗୋଟିଏ ସ୍ପେଶାଲ ପ୍ୟାକେଜ୍ ଦିଆଗଲା। କିନ୍ତୁ ଓଡ଼ିଶାର ଯେଉଁ ଦାବି ଥିଲା, କାହିଁକି ସେଥିରୁ ଓହରିଗଲା, ଆପଣମାନେ କେହି ଜାଣିଲେ କି? ୟା ଆଗରୁ ତ ସବୁ କେନ୍ଦ୍ର ସରକାର କହି ଆସିଛନ୍ତି, ଆମେ କାହାକୁ ଦେବୁ ନାହିଁ, କାରଣ ଓଡ଼ିଶା ସେସବୁ ମାପକାଠି ପୂରଣ କରିପାରୁନାହିଁ। ତେଣୁ ଓଡ଼ିଶା ଯେହେତୁ ମାପକାଠି ପୂରଣ କରିପାରୁନାହିଁ, ଓଡ଼ିଶାକୁ ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା ଦିଆଯିବ ନାହିଁ। ସେ ଯେ ସରକାର, କଂଗ୍ରେସ ସରକାର, ସବୁ ସରକାର ଆଗରୁ କହିସାରିଛନ୍ତି। ତେଣୁ ଓଡ଼ିଶା ପାଉନଥିଲା। ଏହା ସତ୍ତ୍ୱେ 2019ରେ ବିଜୁ ଜନତା ଦଳ ତା ନିର୍ବାଚନ ଇସ୍ତାହାରରେ କାହିଁକି ରଖିଲା? ଆପଣମାନେ ନିଜକୁ ନିଜେ ପଚାରନ୍ତୁ। ଯଦି ରଖିଲ, ଆଉ ଯଦି 2013ରେ ଏତେ ବଡ଼ ସ୍ୱାଭିମାନ ସମାବେଶ କଲ ରାମଲୀଳା ମଇଦାନରେ, କୁହାଗଲା କୋଟିଏ ଲୋକଙ୍କର ଦସ୍ତଖତ ସମ୍ବଳିତ ଏକ ସ୍ମାରକପତ୍ର ସେତେବେଳେ ଦିଆଗଲା ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ, ତା ମଧ୍ୟ ଆମେ ଜାଣିଲୁ, ଦେଖିଲୁ। ତାହେଲେ ସେ ଦାବିରୁ କାହିଁକି ଓହରିଗଲା ଆଉ ସ୍ପେଶାଲ ଫୋକସ୍ ଷ୍ଟେଟ୍ଟା କେମିତି ଆସିଲା, ଓଡ଼ିଶାବାସୀ ଜାଣିବା ଉଚିତ ନା ନାହିଁ? ସେମାନଙ୍କର ଅଧିକାର ଅଛି ନା ନାହିଁ? 2019ରେ ଜୁନରେ ଯେମିତି ସରିଗଲା, ପଞ୍ଚମ ଥର ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ନବୀନ ପଟ୍ଟନାୟକ କହିଲେ ଯେ ମେଜର ଡିଜାଷ୍ଟର ହେଉଛି, ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ତେଣୁ ଏକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରାଯାଉ। ଠିକ୍ ହେଲା, ବହୁତ ବଢ଼ିଆ। ମୁଁ ଏବେ ଆପଣମାନଙ୍କ ଦୃଷ୍ଟିକୁ ଆଣୁଛି ଗୋଟିଏ ଗୋଟିଏ କଥା। ଯେତେବେଳେ 2021 କଥା ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ରାଜ୍ୟ ସରକାର କହିଲେ ଆମେ କିଣିବୁ, ଚୁକ୍ତିନାମା ସ୍ୱାକ୍ଷର କରିଦେଲେ, ଆମେ କୋଭିଡ ଟୀକା କିଣିବୁ। ସେପଟେ ମୋଦି କହୁଛନ୍ତି ଆମେ ତୁମକୁ କୋଭିଡ ଟୀକା ଦେବୁ। ଆମ ସରକାର କହିଲେ ଯେ ଆମେ କୋଭିଡ ଟୀକା ଡାଇରେକ୍ଟଲି କିଣିବୁ, ଡାଇରେକ୍ଟଲି ବାଣ୍ଟିବୁ, ନୋ କେନ୍ଦ୍ର, କେନ୍ଦ୍ର ସହିତ ଆମର କୌଣସି ସମ୍ପର୍କ ନାହିଁ। କହିଥିଲେ କି ନାହିଁ? କଲେ ନାହିଁ। 2000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି କହିଦେଲେ, ଟଙ୍କାଟେ ଖର୍ଚ୍ଚ କଲେ ନାହିଁ। ସବୁ ଖର୍ଚ୍ଚ ବହନ କଲା କେନ୍ଦ୍ର ସରକାର। ଏଇଟା ମୋତେ କୁହନ୍ତୁ, ଇଏ କି ପ୍ରକାର ସ୍ପେଶାଲ ଫୋକସ୍? କାହାଠୁ ଦାବି କରୁଛନ୍ତି ନବୀନ ବାବୁ? ଯେତେବେଳେ କେନ୍ଦ୍ର କୋଭିଡ ଟୀକା ଦେଉଛି ମାଗଣାରେ, ସେତେବେଳେ ଆମ ସରକାର କହୁଛନ୍ତି ତମଠୁ ଆମେ ନେବୁନି, ଆମ ପାଖରେ ବହୁତ ପର୍ଯ୍ୟାପ୍ତ ପଇସା ଅଛି, ପର୍ଯ୍ୟାପ୍ତ ପଇସା, ଆମେ ନିଜେ କିଣିବୁ। କିଣିଲେ ନାହିଁ। 2000 କୋଟି ଟଙ୍କା ରଖିଥିଲେ, ସେ କ'ଣ ହେଲା? ଅନ୍ୟ ଆଡ଼େ ଖର୍ଚ୍ଚ କରିଥିବେ, ଛାଡ଼ି ଦିଅନ୍ତୁ। ଏ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କର ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ ଲାଗୁ କରାଇ ଦେଉନାହାନ୍ତି। ଇଏ କିନ୍ତୁ କହୁଛନ୍ତି ଆମକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କରାଯାଉ। କେନ୍ଦ୍ର ସରକାର ଗୋଟେ ମାପକାଠିରେ କଲେ ଯେ ଖାଦ୍ୟ ନିରାପତ୍ତା, ଏଇଟା ହେଉଛି ମୋଦି ସରକାର ନୁହେଁ, ତା ପୂର୍ବ ସରକାର କରିଛନ୍ତି ଯେ ଖାଦ୍ୟ ନିରାପତ୍ତା ଆଇନ ଅନୁସାରେ ସମସ୍ତଙ୍କୁ ଖାଦ୍ୟ ଦିଆଯିବ। କିନ୍ତୁ ତାକୁ ଦେଖା ଦେଖି କହିଲେ ତମର କ'ଣ ଅଛି? ଆମର ବହୁତ ପଇସା ଅଛି, ଆମେ ମଧ୍ୟ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିବୁ, ଯେତେ ସବୁ ଆମର ସବୁ ଅଛି ତାକୁ ବାଣ୍ଟିବୁ। ବଳକା ରାଜ୍ୟ ବୋଲି କହୁଛୁ। ଯାଇକି ଆମ ସଚିବ ଆମେରିକାରେ ଯାଇକି କହିଲେ ଓଡ଼ିଶା ହେଉଛି ଏକମାତ୍ର, ମିଛ ତ କହିଲେ କହିଲେ, ଛାଡ଼ି ଦିଅନ୍ତୁ, ଓଡ଼ିଶା ଏକମାତ୍ର ରାଜସ୍ୱ ବଳକା ରାଜ୍ୟ। ଆମର ଯେତିକି ଅଛି ଖଣିଜ ପାଣ୍ଠି, ଜିଲ୍ଲା ଖଣିଜ ପାଣ୍ଠିର ଯେଉଁଥିରେ ଖର୍ଚ୍ଚ ହେବା କଥା ଆମେ ସେଥିରେ ଖର୍ଚ୍ଚ। ଆମେ ସବୁବେଳେ ନବୀନ ବାବୁ କହୁଛନ୍ତି ଆମ ହାତରେ ପଇସା ଅଛି, ଆମେ ସବୁ କରିଦେବୁ, କେନ୍ଦ୍ରର ସାହାଯ୍ୟ ଦରକାର ନାହିଁ ବୋଲି ଏକାଧିକ ବାର କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ତାଙ୍କର ଏକ୍ସପ୍ରେସ୍ ହାଇୱେ, ଆମର ବିଜୁ ଏକ୍ସପ୍ରେସ୍ ହାଇୱେ। ଆମ ପାଖରେ ପଇସାର ଅଭାବ ନାହିଁ। ତାଙ୍କର ଯାହା ହେବ ଆମର ତାହା ହେବ, କିନ୍ତୁ ତାଙ୍କର ଆୟୁଷ୍ମାନ ଭାରତ ଯୋଜନାକୁ ଆମେ ଲାଗୁ କରେଇ ଦେବୁ ନାହିଁ। ଆଉ ଆମେ ବୁଲି ବୁଲିକିରି ଆପଣ ଦେଖନ୍ତୁ, ଆମେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବୋଲି ଦାବି କରୁଛୁ, କହୁଛୁ ବଳକା ରାଜ୍ୟ, ଆମେ ସ୍ପେଶାଲ ଫୋକସ୍ ଷ୍ଟେଟ୍ ବୋଲି ଦାବି କରୁଛୁ, କିନ୍ତୁ ବୁଲି ବୁଲିକି କିଏ କେତେ ନବ ବୋଲି ଯେଉଁ ଦାତା କର୍ଣ୍ଣ ଯେମିତି ନା, ଯିଏ ଯାହା ମାଗିଲା ତାକୁ ପୂରଣ କରିଦେବୁ। ବୁଲି ବୁଲିକି ଆପଣମାନେ ଦେଖୁଛନ୍ତି, ସରୁ ନ ସରୁ ଖଣିଜ ପାଣ୍ଠି ଟଙ୍କା ଆସିକି କେଉଁଥିରେ ଖର୍ଚ୍ଚ କରୁଛନ୍ତି, ଯେଉଁଠି ଖର୍ଚ୍ଚ କରାଯିବା କଥା କରାଯାଉ ନାହିଁ। ବନ୍ୟା ନିୟନ୍ତ୍ରଣ ପାଇଁ ଯେଉଁ ଦୀର୍ଘସ୍ଥାୟୀ ବ୍ୟବସ୍ଥା ତା ମଧ୍ୟ ହେଉନାହିଁ। ଆମେ କିଛି କରୁନାହୁଁ, କିନ୍ତୁ ଆମେ ମାଗୁଛୁ ଆମକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଦିଆଯାଉ। ଏଇଠି ଆଉ ଗୋଟେ କେଁ ଅଛି। ଆମେ ସବୁ କଥାରେ ମୋଦି ସରକାରଙ୍କୁ ହଁ ଜି, ହଁ ଜି, ହଁ ଆଜ୍ଞା ହଜୁର, ଯାହା ମାଗିଲେ ନ ମାଗିଲେ ଆମେ ଦେବାକୁ ପ୍ରସ୍ତୁତ ଅଛୁ, ମାନେ ଅଘୋଷିତ ସହଯୋଗୀ, ପୁରା ଭାଇ ବିରାଦରୀ କଥା। ନବୀନ ବାବୁ ଆଉ ମୋଦି ବାବୁ ଏମାନେ ଏକ ଓ ଅଭିନ୍ନ, ଏକାତ୍ମ। ୟା ପରେ ଦାବି କାହିଁକି କରିବେ ଯାଇକି? ମାଗିଲେ ତ ମିଳିବ। ମୋଦି କ'ଣ, ଯିଏ ଥିବ ସେ ଦେଇଦେବ। ଏତେ ସାହାଯ୍ୟ ଆମେ କରୁଛୁ, ନବୀନ ବାବୁ କରୁଛନ୍ତି, ଏବେ ତ କରୁଛନ୍ତି। ଅନାସ୍ଥା ପ୍ରସ୍ତାବକୁ ବିରୋଧ କରିବେ, ଦିଲ୍ଲୀ ସେବା ବିଲ୍କୁ ସପୋର୍ଟ କରିବେ, ସମର୍ଥନ କରିବେ। ଏତେ ଅଯାଚିତ ସ୍ନେହ ପ୍ରୀତି ଅଛି, ଆମେ ଦାବି କ'ଣ? ଏକୁ ତ ହାସଲ କରିଦିଅନ୍ତୁ, କିନ୍ତୁ ତା ପୂର୍ବରୁ ବୁଝେଇ ଦିଅନ୍ତୁ ଯେ କାହିଁକି ଆମର ସ୍ୱତନ୍ତ୍ର ଧ୍ୟାନ ଆକର୍ଷଣକାରୀ ରାଜ୍ୟ ଓଡ଼ିଶା ଘୋଷିତ ହେବା ଦରକାର। କାରଣ ଆମେ ଏକ ବଳକା ରାଜ୍ୟ, ଆମେ ନିଜସ୍ୱ ସବୁ ଯୋଜନା କରିପାରୁଛୁ, ଖର୍ଚ୍ଚ କାହାର ଆବଶ୍ୟକ କରୁନାହୁଁ। ଆମେ ଚାହିଁଲେ 15 ମାସରେ ଗୋଟିଏ ଗୋଟିଏ ବଡ଼ ବଡ଼ ବିଶ୍ୱ ପ୍ରସିଦ୍ଧ ଷ୍ଟାଡିୟମ କରିପାରୁଛୁ। ଆମେ ଚାହିଁଲେ ଇଏ କରିପାରୁଛୁ, ଆମେ ଚାହିଁଲେ ସେ କରିପାରୁଛୁ। ଆମେ ବ୍ରିଟେନର ଗୋଟେ କମ୍ପାନୀ ସହିତ ରାଜିନାମା କରୁଛୁ, ଆମକୁ କେମିତି ଗଭର୍ଣ୍ଣାନ୍ସ ଶିଖେଇବ। ସବୁ କରିପାରୁଛୁ ଆମେ। ଆମ ହାତରେ ଆମେ ନିହାତି 14 ପା। ଏହା ସତ୍ତ୍ୱେ ବା ଏହା ପରେ ଟିକେ ରହିଯାଆନ୍ତୁ, ପୂର୍ବୋଦୟ ଗୋଟିଏ ସ୍ୱତନ୍ତ୍ର ଭାବେ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକୁ ଫୋକସ୍ରେ ରଖିଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ। ଏହା ସତ୍ତ୍ୱେ ଅଧିକ କ'ଣ ଚାହାନ୍ତି? ବାତ୍ୟା, ବନ୍ୟା, ବିପର୍ଯ୍ୟୟ ନାଁରେ ଏ ଯେଉଁ ପଇସା, ଟିକିଏ ଆପଣ ମନେ ପକାନ୍ତୁ, ବିଜୁ ଯୁବ ବାହିନୀ ନାଁରେ କେତେ ଅର୍ଥ, କେତେ କୋଟି ଟଙ୍କା ପାଣିରେ ପକେଇଲେ ସରକାର ଆଉ କେତେ ହଜାର ଯୁବକଙ୍କୁ ଠକିଦେଲେ। ଏହାପରେ ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ନାଁରେ ପଇସା ଆଣିକିରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଲାଗି ଇଏ କ'ଣ ଆଉ କିଛି ସେମିତି ବାହିନୀ ଗଢ଼ିବେ କି ନବୀନ ବାବୁ? ମସୁଧା କ'ଣ, ଚକର କ'ଣ? କାହିଁକି ରଙ୍ଗ ବଦଳାଉଛନ୍ତି ବାରମ୍ବାର? ଅଯୋଗ୍ୟ ପ୍ରଧାନମନ୍ତ୍ରୀ ବା ଅଯୋଗ୍ୟ ମୋଦି ଏବେ ସବୁଠାରୁ ଯୋଗ୍ୟତମ ପ୍ରଧାନମନ୍ତ୍ରୀ, ରଙ୍ଗ ବଦଳେଇ ଦେଲେ। ସ୍ୱତନ୍ତ୍ର ଶ୍ରେଣୀ ରାଜ୍ୟ ପାହ୍ୟା, ରଙ୍ଗ ବଦଳେଇ ଦେଲେ, କହିଲେ ସ୍ପେଶାଲ ଫୋକସ୍ ଷ୍ଟେଟ୍। କିଛି ତ ଦାବି ହାସଲ କରିଦିଅନ୍ତୁ, ସାହାଯ୍ୟ ଦେଇକିରି କିଛି ତ ଦାବି ହାସଲ କରନ୍ତୁ, ଜଣା ପଡ଼ିବ ଯେ ନେଣ ଆଉ ଦେଣ କାହାକୁ କୁହାଯାଏ। ଆମେ ତମକୁ ଦେଲୁ, ତମଠୁ ଆମେ ନେଲୁ। ଓଡ଼ିଶା ମାନେ ବିଜୁ ଜନତା ଦଳ ଦେଲା, ଓଡ଼ିଶା ସେତିକି ପାଇଲା। କିଛି ନାହିଁ, କେବଳ ଆତ୍ମରକ୍ଷା ପାଇଁ ଯଦି ରଙ୍ଗ ବଦଳେଇବେ ନବୀନ ବାବୁ ବାରମ୍ବାର, ତାହେଲେ ଆପଣମାନେ ତାକୁ କ'ଣ କହିବେ? ଇଏ ହେଲା ଆଜିର ପ୍ରସଙ୍ଗ। ମତାମତ ଆପଣ ରଖିବେ। ଏବେ ଆପଣମାନଙ୍କର କମେଣ୍ଟ। ସୁଭାଷ ଚନ୍ଦ୍ର ବିଶ୍ୱାଳ, ନବୀନ ଭାଇ, your prediction 100% true, but my speculation is that who is not of his father and brother, he cannot be of. ଯିଏ ବାପ ଭାଇର ହେଲା ନାହିଁ, ସେ କାହାର ହେବନି। ଏଇଟା କହନ୍ତି ଆମ ଓଡ଼ିଶାରେ, ଏହା ହିଁ କହନ୍ତି ଯେ ଯାହାର ହେଲା ନାହିଁ ସେ କେମିତି ହେବ? ଏବଂ ମୋଦିଙ୍କର ବି ଇଏ ହେବେ ନାହିଁ। ଅଡ଼ୁଆରେ ପଡ଼ିଯାଇଛନ୍ତି ବୋଲି ଟିକେ କ'ଣ କରିବା, ଅସୁବିଧା ଅଛି। ଆମକୁ ତ ସେମିତି ଯେମିତି ଲୁହାକୁ ସେମିତି ପାଣି ଦେବାକୁ ପଡ଼ିବ ନା। ଇନ୍ଦ୍ରମଣି ସାହୁ, I have seen many videos of you. This is your political analysis. You are praiseworthy, but have you ever been brought the education system? ଆଜ୍ଞା ଇନ୍ଦ୍ରମଣି ଭାଇ, ଏଜୁକେସନ୍ ସିଷ୍ଟମ୍ ଉପରେ ଗୁମର କଥାରେ ଆମେ ଏତେ କଥା ଲେଖି କହିଛୁ ଏବଂ ଆମେ ବାରମ୍ବାର କହୁଛୁ ଯେ ସରକାର ସୁନିୟୋଜିତ ଭାବେ ଆମ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ନଷ୍ଟ କରିଦେଲେଣି। ଆପଣ ମାନେ ଟିକିଏ ଇନ୍ଦ୍ରମଣି ଭାଇ ଟିକେ ପଛକୁ ଫେରିକି ଟିକେ ଘାଣ୍ଟନ୍ତୁ। ଏକାଧିକ ବାର ଆମେ କହିଛୁ ଯେ ଇଏ ଏକ ପ୍ରାୟୋଜିତ ଷଡ଼ଯନ୍ତ୍ର। ଆମର ଶିକ୍ଷା ବ୍ୟବସ୍ଥାକୁ ଯେଉଁ 5T ରୂପାନ୍ତରଣ ନାଁରେ ନଷ୍ଟ କରି ଦିଆଯାଉଛି। ଆମେ ଏ ସମ୍ପର୍କରେ ଆପଣମାନଙ୍କୁ ଆମର ଉଦ୍ବେଗ, ଆମର ମନୋଭାବନା ଆପଣମାନଙ୍କୁ ଜଣେଇଛୁ। ତଥାପି ଆପଣ ଯଦି ଦେଖିବେ, ଏ ଯେଉଁ ଟିଚର୍ସ ନାହାନ୍ତି, ବହୁତ କଥା ଆମେ କହିଛୁ ଆଜ୍ଞା। ଆପଣ ଏବେ ସବୁବେଳେ ଆମେ ପଲିଟିକ୍ସ କହୁନା ଯେ ଅନେକ ଯେଉଁଟା ଆମର ନିହାତି ଦରକାର ଅଛି ଓଡ଼ିଶାର, ଯେଉଁଟା ଆମେ କହୁଛୁ ଯେଉଁ ମୌଳିକ ଜିନିଷଟି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଉ ପାନୀୟ ଜଳ, ଏଇଟାକୁ ଆଉ ଏଇ ଯେଉଁ ଚାରି ପାଞ୍ଚଟି ଜିନିଷକୁ ଆମେ କହୁଛୁ, ୟାକୁ ନ ସୁଧାରିକି ଆମେ ଯଦି ମନ୍ଦିରକୁ ସଜେଇବୁ, ଇଏ କଦାପି ବିକଶିତ ରାଜ୍ୟ ହେଇପାରିବ ନାହିଁ। ଧନ୍ୟବାଦ ଇନ୍ଦ୍ରମଣି ଭାଇ। ଯୋଗେଶ ଚନ୍ଦ୍ର ରାଉତ, may I request you to prepare a book covering all episodes of Nirbhay Gumar Katha for our future generation? ଅଛି ଆଜ୍ଞା, ଭଣ୍ଡାର ତ ହେଉଛି ୟୁଟ୍ୟୁବ୍। ଯିଏ ଯେତେବେଳେ ତାଙ୍କୁ ମନେ ପଡ଼ିବ, ମୋ ମୁହଁ ଯଦି ଟିକେ ତାଙ୍କ ଆଖି ଆଗରେ ଝଲସି ଯିବ, ଟିକେ ଖୋଜିଦେବେ, ନିହାତି ପାଇବେ। ଏବଂ ମୁଁ ଭାବୁଛି ସେଇଟା ମୋ ପ୍ରତି ଗୋଟିଏ ବଡ଼ ସାନ୍ତ୍ୱନା ହେବ। ସତ୍ୟ ମିଶ୍ର, Naveen Patnaik has no choice. ମୁଁ ବି ଏକମତ ଆପଣଙ୍କ ସହିତ, ଚଏସ୍ ନାହିଁ, ନଥିଲା ବି କିଛି। It is the outcome of the pressure of Mister Shah. Sahara pressure କି ଆମର ଏଠି ଟିକେ ପ୍ରୋବ୍ଲେମ୍ ଅଛି, ଦେଖାଯାଉ କ'ଣ ହେଉଛି। Shibashish Gaud, let's hope this recent development in number game Would bring phenomenal change in the political climate of Odisha. ଆଜ୍ଞା, ବଢ଼ିଆ, ମୁଁ ସେୟା କହୁଛି। ମୁଁ ଆଶା କରୁ ଆମେ ଯେ ଯାହା ସଂଖ୍ୟା ଗଣିତରେ ଏପଟ ସେପଟ ହେବା ପରେ ଏହାର ଗୋଟେ କ୍ୟାସ୍କେଡ଼ିଂ ଏଫେକ୍ଟ ଷ୍ଟେଟ୍ ପଲିଟିକ୍ସ ଉପରେ ପଡ଼ିବ। ଇଏ ମଧ୍ୟ ଆମେ ଗୋଟେ ଭାବୁଛୁ। ଦେଖାଯାଉ, ସବୁର ଉତ୍ତର ଭବିଷ୍ୟତ ଉପରେ ଆଉ ସମୟ ଭିତରେ ଅଛି। ତେଣୁ ସମୟକୁ ଅପେକ୍ଷା କରିବା ବୁଦ୍ଧିମାନର କାମ ହେବ। ରଜନୀକାନ୍ତ ପଣ୍ଡା, very good interpretation, thank you ରଜନୀ ଭାଇ। ଗୋପାଳ ବାବୁ, ନବୀନ ପଟ୍ଟନାୟକ ଠିକ୍ ଭାବେ ଜାଣିଛନ୍ତି, ମୋଦି ଓ ଶାହା ବିରୋଧରେ ଗଲେ ବିଜେଡ଼ି ସଫା। ଡାଇରେକ୍ଟଲି କନଫ୍ରଣ୍ଟେସନକୁ ଆଦୌ ଯିବେ ନାହିଁ। ବୟସ ତାଙ୍କ ପଛରେ ନାହିଁ, ସମସ୍ୟା ପ୍ରଖର। ତେଣୁ ସେ ଜାଣିଛନ୍ତି ଯେ ଏପରି ଅବସ୍ଥାରେ କେବଳ କୂଳକୁ ଟିକେ ଆଉଜି ଗଲେ ବରଂ ନିରାପଦ। ଇଏ ଥିଲା ଆଜିର ଗୁମର କଥା। ନବୀନ ବାବୁଙ୍କର ସେଇ ଯେଉଁ ପରିବର୍ତ୍ତିତ ଚେହେରା, ରଙ୍ଗ ବଦଳାଇ ଦେଉଥିବା ପରିପାଟୀ, ଇଏ ଭିତରେ ଆମେ ଦେଖୁଛୁ ଯେ ଓଡ଼ିଶା ସତରେ କ'ଣ ପାଇବ ଏଭଳି ବାରମ୍ବାର ରଙ୍ଗ ବଦଳାଉଥିବା ନେତୃତ୍ୱ ଠାରୁ। ଅବଶ୍ୟ ଆପଣଙ୍କଠୁ ଆମେ କମେଣ୍ଟ ବହୁ ସଂଖ୍ୟାରେ ଆଶା କରିବୁ, କିନ୍ତୁ ତା ସହିତ ଆଶା କରୁଛୁ ଆପଣମାନେ ନିର୍ଭୟ ଗୁମର କଥାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ।